ସ୍ୱାଭିମାନ ହେଉଛି ପାଟକୁରାର ବିକାଶ। ପାଟକୁରା ଯିଏ ବିକାଶ କରୁଛି, ସେ ପାଟକୁରାର ସ୍ୱାଭିମାନ ରଖିଛି। ବିକାଶ ହେଇଛି ଆମର ସ୍ୱର୍ଗତ ନେତା ବେଦପ୍ରକାଶ ଅଗ୍ରୱାଲଙ୍କ ମାଧ୍ୟମରେ, ବିକାଶ ହେଇଛି ଅତନୁବାବୁଙ୍କ ମାଧ୍ୟମରେ, ବିକାଶ ହେଇଛି ନବୀନ ପଟ୍ଟନାୟକଙ୍କ ମାଧ୍ୟମରେ ବିକାଶ ହେଇଛି।
ପ୍ରତ୍ୟେକ ବର୍ଷ ନିଯୁକ୍ତିର ହାର 1,37,000ରେ ସୀମିତ ରହିଲା। ସେ ପ୍ରଧାନମନ୍ତ୍ରୀ ହେବା ପୂର୍ବରୁ ଯେଉଁ ଅନଏମ୍ପ୍ଲଏଡ୍ ରେଟ୍ 4.9 ଥିଲା, ତାହା ଆଜି 9.1କୁ ପହଞ୍ଚି ଯାଇଛି। ତେଣୁ ରୋଜଗାର ଦିଗରେ ନରେନ୍ଦ୍ର ମୋଦି ଫେଲ୍ ହେଇଛନ୍ତି।
ବିକାଶର ସାରଥୀ ହେଉଛି ନବୀନ ପଟ୍ଟନାୟକ। ଏ ମାଟିର ଯଦି କିଏ ବିକାଶ କରୁଛି, ନବୀନ ପଟ୍ଟନାୟକ। ଏ ମାଟିର ଯଦି କିଏ ବିକଶିତ କରିବ, ସେ ହେଉଛି ନବୀନ ପଟ୍ଟନାୟକ। ଆସନ୍ତୁ, 3 ଦିନ ପରିଶ୍ରମ କରିବା, ଆମ ମାର୍ଶାଘାଇ ପଞ୍ଚାୟତର ଏଇ 7ଟି ପଞ୍ଚାୟତର ଭାଗ୍ୟକୁ ଆହୁରି ଆଗକୁ ନେବା। ଏତିକି ଅନୁରୋଧ ଆପଣମାନଙ୍କୁ, ଆପଣଙ୍କ ଶାରଦା ଭାଇର।
ସେ ବିଧାୟକ ଅଛନ୍ତି ମହାକାଳପଡ଼ାର ଅତନୁ ସବ୍ୟସାଚୀ ନାୟକ, ତାଙ୍କ ସହିତ ଆମେ ଭେଟିବା। ସାର୍, ଆପଣଙ୍କୁ ସ୍ୱାଗତ। ଆପଣ କ'ଣ କହିବେ, ବର୍ତ୍ତମାନ ଆଉ 2 ଦିନ ରହିଲା ଇଲେକ୍ସନ୍, କାଲି ଆସୁଛନ୍ତି ମୁଖ୍ୟମନ୍ତ୍ରୀ, ଆପଣଙ୍କୁ ମିଳିଛି ଏ ଅଞ୍ଚଳର ଦାୟିତ୍ୱ, ଆପଣ କେମିତି ଏହାକୁ ତୁଲାଉଛନ୍ତି?
ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଲୋକଙ୍କର ଭଲ ପାଇବା ରହିଛି। ବିଜୁ ଜନତା ଦଳ ପ୍ରତି, ଆମର ପ୍ରାର୍ଥିନୀ ସାବିତ୍ରୀ ଅଗ୍ରୱାଲଙ୍କ ପ୍ରତି, ନବୀନ ବାବୁଙ୍କ ପ୍ରତି ଅଛି। କାରଣ ଏ ଅଞ୍ଚଳର ବିକାଶ ହିଁ ବିଜୁ ଜନତା ଦଳ ହିଁ କରିଛି। ତେଣୁ ସାଧାରଣ ଜନତା ଅଛନ୍ତି, ନିଶ୍ଚିତ ଭାବରେ ତା ନିର୍ବାଚନ ପ୍ରତିଫଳିତ ହେବ। ଆମ ପ୍ରାର୍ଥିନୀ ଭଲ ଭୋଟ ବ୍ୟବଧାନରେ ଜୟଯୁକ୍ତ।
ଗୋଟେ କଥା କହିଲେ, ଆପଣ ଏଇଠି ଗୋଟେ ସଭାରେ ଯେଉଁ ସଭା ହେଉଥିଲା, ସେଠି ଗୋଟେ ଭଲ ଆପଣଙ୍କ ଅଭିଭାଷଣ ଥିଲା ଯେ ହେଭି ୱେଟ୍ ଉପରେ ଆପଣ କହୁଥିଲେ।
ମୁଁ କହିହେଉଛି, ହେଭି ୱେଟ୍ କାହାକୁ କହିବ? ହେଭି ୱେଟ୍ ଏଠିକାର ସ୍ୱାଭିମାନ ହେଉଛନ୍ତି ଯଦୁମଣି ମଙ୍ଗରାଜ, ଆର୍ତ୍ତବଲ୍ଲଭ ମହାନ୍ତି, ଲୋକନାଥ ମିଶ୍ର, ଏମାନେ ସବୁ। ଆଉ ଏ ଅଞ୍ଚଳର ଯିଏ ବିକାଶ କରିନି, ଏ ବିକାଶକୁ ଦେଖିନାହାନ୍ତି, ବିଜୁ ବିଚାରଧାରାକୁ ଯିଏ ହତ୍ୟା କରିଛନ୍ତି, ତାଙ୍କୁ ଆମେ କେବେ ହେଭି ୱେଟ୍ କିମ୍ବା ସ୍ୱାଭିମାନ ନେତା ହିସାବରେ ପାଟକୁରାବାସୀ ଗ୍ରହଣ କରିପାରିବେ?
ନୂଆ ନୂଆ ଭୋଟର ଯେଉଁମାନେ ବର୍ତ୍ତମାନ ପ୍ରଥମ ଥର ପାଇଁ ଭୋଟ ଦେବେ, ସେମାନଙ୍କ ପାଇଁ ଆପଣ କ'ଣ ସବୁ?
ନୂଆ ଭୋଟର ଜାଣିଛନ୍ତି ଏ ଅଞ୍ଚଳର ବିକାଶ ଯିଏ କରିଛି, ନୂଆ ଭୋଟର ମାନେ ତାଙ୍କ ପଛରେ ରହିବେ, ନବୀନ ବାବୁଙ୍କ ପଛରେ ରହିବେ। ଏ ସଂକଳ୍ପ ଲୋକ ଜାଣିଛନ୍ତି, ନୂଆ ଭୋଟର ଜାଣିଛନ୍ତି ସେମାନେ ଇତିହାସ କ'ଣ। ଏଠି ଯାହା ହେଇଛି ନବୀନ ବାବୁଙ୍କ ଯୋଗୁଁ ହେଇଛି, ବିଜୁ ଜନତା ଦଳ ଯୋଗୁଁ।
ଆଉ କ'ଣ ନୂଆ ବିକାଶ ହେବ ବୋଲି ଏଠି ଆଶା ରଖାଯାଇଛି?
ଆହୁରି ସମସ୍ୟା ଦୀର୍ଘ ଦିନ ଧରିକି ଏଠି ଅନେକ ସମସ୍ୟା ଥିଲା। ଆଜି ଡ୍ରେନେଜ ସମସ୍ୟା ଅଛି, ଅନ୍ୟାନ୍ୟ ସମସ୍ୟା ସବୁ ଅଛି। କାମ ବି ଆହୁରି ସରିନି, କାର୍ଯ୍ୟକ୍ରମ ଚାଲିଛି। ପ୍ରଗତିର ରାସ୍ତା କିଛି ପାହାଚ ଆମେ ଅତିକ୍ରମ କରିଛୁ, ଆଉ କିଛି ପାହାଚ ବାକି ଅଛି।
ବହୁତ ବହୁତ ଧନ୍ୟବାଦ। ଭାଇ ଜିନ୍ଦାବାଦ। ନାୟକ, ସେ ଆମ ସହିତ ରହିଥିଲେ ଏବଂ ଆପଣଙ୍କୁ ପାଟକୁରାରେ ଆଗାମୀ ଦିନରେ କିଭଳି ଭାବରେ ନିର୍ବାଚନ ହେବ ସେ ବିଷୟରେ ଅପଡେଟ୍ ଦେଇଥିଲେ। ଧନ୍ୟବାଦ।